କୂଳ ଖାଉଛି ଅଶାନ୍ତ ସମୁଦ୍ର, ବିପଦରେ ପଡ଼ିଛି ପର୍ଯ୍ୟଟନ ସ୍ଥଳ। ସମୁଦ୍ର ଜୁଆର ମାଡ଼ି ଆସିବାରୁ ସମୁଦ୍ର କୂଳେ କୂଳେ ଥିବା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ ପଡ଼ିଯାଇଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରାଇନ୍ ଡ୍ରାଇଭ୍ର ରାସ୍ତା ଓ ସୁରକ୍ଷା ପ୍ରାଚୀର ଭାଙ୍ଗି ଯାଇଛି। ବେଳାଭୂମିର ଇକୋ ରିଟ୍ରିଟ୍ ଉତ୍ସବ ସ୍ଥଳ ନିକଟରେ କିଛି ସପ୍ତାହ ପୂର୍ବରୁ ମୁହାଣ ଖୋଲିଥିବା ବେଳେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି। ଏହି ଜୁଆର ସିଧାସଳଖ ସୁରକ୍ଷା ପାଚେରୀରେ ମାଡ଼ ହେଉଛି। ବିଶେଷ କରି ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ରାସ୍ତାର ସାହୁ ଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବରେ କୂଳ ଖାଇବାକୁ ଲାଗିଛି। ଅନ୍ୟପଟେ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ମଧ୍ୟ ଭାଙ୍ଗି ଯାଇଛି। ଭ୍ୟୁ ଟାୱାର ଚଟାଣ ତଳୁ ବାଲି ଖସିବାରେ ଲାଗିଛି। 2009 ମସିହାରେ ସମୁଦ୍ର କୂଳ ଲଙ୍ଘିବାରୁ ବାଲି ବସ୍ତା ପଥର ପକାଇ ଏକ ଅସ୍ଥାୟୀ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଇଥିଲା। କିନ୍ତୁ ସେ ସୁରକ୍ଷା ପ୍ରାଚୀରର ପ୍ରାୟ 30% ଅଂଶ ସମୁଦ୍ର ଗର୍ଭକୁ ଯାଇସାରିଲାଣି। ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଏହି ଭ୍ୟୁ ଟାୱାର ଅତି ଶୀଘ୍ର ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନରେ ଯେ କିପରି ମାଡ଼ି ଆସୁଛି ସମୁଦ୍ର, ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର ସୀମା ମଧ୍ୟ ଲଙ୍ଘୁଛି। ଏବଂ ଦୁଇଟି ଚିତ୍ର ଜଗତସିଂହପୁର ଶିଆଳି ବେଳାଭୂମିର ଚିତ୍ର ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ସମୁଦ୍ର କେମିତି ଆଗକୁ ଆଗକୁ ମାଡ଼ି ଆସୁଛି ଏବଂ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ କେତେବେଳେ ସମୁଦ୍ର କୂଳ ଲଙ୍ଘି ସହର ଭିତରକୁ ଆସିଯିବ ଏବଂ ସହର ବୁଡ଼ିଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନଥାଇପାରେ। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି କେମିତି ସମୁଦ୍ର ମାଡ଼ି ଆସିବାର ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛି। ଶିଆଳି ବେଳାଭୂମିର ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ସ୍ଥାନରେ ସମାନ ଅବସ୍ଥା, ଧୀରେ ଧୀରେ କୂଳ ଲଙ୍ଘି ଚାଲିଛି ସମୁଦ୍ର ଏବଂ ଯାହାର ଦୃଶ୍ୟ ଟିଭି ସ୍କ୍ରିନରେ କଏଦ ହୋଇଛି। ମାଡ଼ି ଆସୁଛି ସମୁଦ୍ର ଏବଂ ଏହା ଲୋକମାନଙ୍କ ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି କରିପାରେ। ତେବେ ଏହାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇବା। ବିଶ୍ୱ ତାପନ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର, ଏ ପ୍ରକାରର କଥା କୁହାଯାଉଛି। ଅନ୍ୟପଟେ ଉତ୍ତାପ 1.5 ଡିଗ୍ରୀ ବଢ଼ିଲେ ସମୁଦ୍ର ପତନ ବଢ଼ିବ 1.7ରୁ 3.2 ଫୁଟ, ଯାହା ବୈଜ୍ଞାନିକ କାରଣ ରହିଛି। ଅନ୍ୟପଟେ 2100 ମସିହା ସୁଦ୍ଧା ଏଭଳି ସମୁଦ୍ର ପତନ ବଢ଼ିବାର ଆଶଙ୍କା ରହିଛି। ଅନ୍ୟପଟେ 2050 ସୁଦ୍ଧା 2 ଡିଗ୍ରୀ ସେଲସିୟସ ବଢ଼ିବ ସାରା ବିଶ୍ୱର ସ୍ୱାଭାବିକ ତାପମାତ୍ରା ଏବଂ ଏ ତାପମାତ୍ରା କମେଇବା ପାଇଁ ସାରା ବିଶ୍ୱ ତରଫରୁ ଚେଷ୍ଟା ଚାଲିଛି, କିନ୍ତୁ ଏ ତାପମାତ୍ରା କମେଇବା ଅସମ୍ଭବ ହୋଇପାରେ। 570 ସହରର ପ୍ରାୟ 80 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରଭାବିତ ହେବ ଚାଷ ଜମି, ରାସ୍ତା, ରେଳ ଲାଇନ, କାରଣ ସମୁଦ୍ର ଯଦି ମାଡ଼ି ଆସିବ ଏ ସମସ୍ତ ସହରରେ ଥିବା ବିଭିନ୍ନ ଅତ୍ୟାବଶ୍ୟକୀୟ ଜିନିଷ ବୁଡ଼ି ଯାଇପାରେ। ସମୁଦ୍ର ପତନ ବଢ଼ିଲେ ପ୍ରଭାବିତ ହେବ ଜଳଭଣ୍ଡାର ଓ ବନ୍ଦର। ଅନ୍ୟପଟେ ଆମେ ଯଦି ଦେଖିବା, ଭୂତଳ ଇଣ୍ଟରନେଟ୍ କେବଲ ଓ ପାଣି ପାଇପ୍ ପ୍ରଭାବିତ ହୋଇପାରେ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସମୁଦ୍ରରେ ଲୀନ ହୋଇପାରେ ଉପକୂଳରେ ଥିବା କେତେକ ସହର ଏବଂ ଏହାର ଅନେକ ନଜିର ମଧ୍ୟ ସାରା ବିଶ୍ୱରେ ରହିଛି। ବିଶ୍ୱ ଅର୍ଥନୈତିକ ଫୋରମରେ ଗ୍ଲୋବାଲ ରିସ୍କ ରିପୋର୍ଟ 2019ରେ ଏସବୁ ତଥ୍ୟ ପ୍ରକାଶ ପାଇଛି, ଯେଉଁ ତଥ୍ୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ଉପକୂଳରେ ଥିବା 90% ସହର ପ୍ରଭାବିତ ହୋଇପାରେ ଏବଂ ସମୁଦ୍ର କୂଳରେ ଅନେକ ସହର ରହିଛନ୍ତି ଏବଂ ସମୁଦ୍ର ମାଡ଼ି ଆସିଲେ ସେହି ଲୋକମାନେ ସିଧାସଳଖ ପ୍ରଭାବିତ ହେବେ। ଏସବୁ ଉପକୂଳ ସହରରେ ସମୁଦ୍ର ପତନ 30% ବଢ଼ିବାର ଆଶଙ୍କା ରହିଛି। ସମୁଦ୍ର ପତନ ବଢ଼ିଗଲେ ସମୁଦ୍ର ସୀମା ଲଙ୍ଘିବ ଏବଂ ସମୁଦ୍ର ସୀମା ଲଙ୍ଘିଲେ ସହର ଭିତରକୁ ପାଣି ପଶିଯିବାର ସମ୍ଭାବନା ମଧ୍ୟ ରହିଛି। ଏ ପ୍ରକାର ଏକ ତଥ୍ୟ ମଧ୍ୟ ଦିଆଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ ରହିଛନ୍ତି, ବରିଷ୍ଠ ପରିବେଶବିତ୍ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସମୁଦ୍ର ମାଡ଼ି ଆସୁଛି ତା ପଛର କାରଣ କ'ଣ ସାର୍? ସ୍ପଷ୍ଟତାର ସହିତ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ।
ଏଇ ଯେଉଁ ସମୁଦ୍ର କୂଳ ଲଙ୍ଘନ କରୁଛି, ଏ ଗୋଟେ ଜଟିଳ ପ୍ରକ୍ରିୟା। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ନାହିଁ, ବହୁତ ଗୁଡ଼ିଏ କାର୍ଯ୍ୟ କାରଣ ଅଛି ଯେଉଁଥିପାଇଁ କି ଏଭଳି ଘଟଣା ବର୍ତ୍ତମାନ ଅଧିକରୁ ଅଧିକ ଘଟୁଛି। କେବଳ ଓଡ଼ିଶା ଉପକୂଳ ବା ଭାରତ ଉପକୂଳରେ ନୁହଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏଭଳି ଘଟଣା ବର୍ତ୍ତମାନ ଦୃଶ୍ୟମାନ ହେଉଛି। ମୁଖ୍ୟ କାରଣ ରହିଛି ପୃଥିବୀର ତାପମାତ୍ରା ବୃଦ୍ଧି ବା ତାପ ମାତ୍ରା ଯେଉଁଭଳି ଭାବରେ ଏ ଭିତରେ ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି ପ୍ରାପ୍ତ ହେଲାଣି, କୁହାଯାଉଛି 1.12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇଛି। ତାର ପରିଣାମରେ ବିଶ୍ୱରେ ଜଳବାୟୁର ପ୍ରଭୂତ ପରିବର୍ତ୍ତନ ଘଟୁଛି। ବିଭିନ୍ନ ଭାବରେ ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ, ଜଙ୍ଗଲ ନିଆଁ ଇତ୍ୟାଦି ବିଭିନ୍ନ ଭାବରେ ସବୁ ଅଞ୍ଚଳରେ ଦୃଶ୍ୟମାନ ହେଉଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଉପକୂଳ କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶା ଉପକୂଳରେ ଆଜି ଦିନରେ ତିନୋଟି ସ୍ଥାନରେ ବର୍ତ୍ତମାନ ଯାହା ଆପଣ ଦେଖାଉଛନ୍ତି, ଜଗତସିଂହପୁର ଶିଆଳି ବେଳାଭୂମି ହେଉ ବା ପୁରୀର ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ହେଉ, ଅନ୍ୟପକ୍ଷରେ ଗଞ୍ଜାମରେ ପୋଡ଼ମପେଟା ଠାରେ ମଧ୍ୟ ହେଉ, ଏସବୁ ସ୍ଥାନରେ ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘନ କରୁଛି। ଲୋକମାନଙ୍କର ଘର ସମୁଦ୍ର ମଧ୍ୟକୁ ଯାଇସାରିଛି ଏବଂ ଅନେକ ଗୁଡ଼ିଏ କ୍ଷତି ସାଧନ ହେଇଛି। ଶିଆଳି ବେଳାଭୂମି ଜଗତସିଂହପୁରରେ ଯେଉଁଠି
ସରକାର ସାର୍, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଏହା ଏକ ସାମୟିକ ପ୍ରକ୍ରିୟା ନା ଆଗତ ଭବିଷ୍ୟତରେ ସମୁଦ୍ର ଆହୁରି ମାଡ଼ିଯିବାର ସମ୍ଭାବନା ରହିଛି? ଏଇ ଯୋଉ ସମୁଦ୍ର ମାଡ଼ି ଆସୁଛି, ବର୍ଷାର କିଛି ପ୍ରଭାବ ରହୁଛି ନା ପୂର୍ବ ସମୟରେ ତାପମାତ୍ରା ବଢି ବଢି ଆସିବାରୁ ଏମିତି ଗୋଟିଏ ସିଚୁଏସନ ଦେଖିବା ପାଇଁ ମିଳୁଛି ସାର୍?
ଦେଖନ୍ତୁ, ପୃଥିବୀର ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ର ପତ୍ତନ ମଧ୍ୟ ବୃଦ୍ଧି ଘଟୁଛି। ସମୁଦ୍ର ଜଳର ଉତ୍ତାପ ବୃଦ୍ଧି ହେଉଛି, ଅଧିକ ବାଷ୍ପୀକରଣ ହେଉଛି, ବାଷ୍ପ ସବୁ ମେଘ ରୂପରେ ଆକାଶକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଆଜିକାଲି ଦେଖୁଛେ ଆମେ ଲଘୁଚାପ ଜନିତ ବର୍ଷା ଅଧିକ ହେଉଛି, ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଫ୍ଲାସ୍ ଫ୍ଲଡ୍ ବା ତ୍ୱରିତ ବନ୍ୟା ରୂପ ଧାରଣ କରୁଛି, ଏଭଳି ଘଟଣା ଘଟୁଛି। କେତେବେଳେ କେତେବେଳେ ବାତ୍ୟା ଆସୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦୀର୍ଘକାଳୀନ, ଇଏ ସ୍ୱଳ୍ପକାଳୀନ ନୁହଁ। ଇଏ ଆଗାମୀ ଦିନରେ ଆହୁରି ଅଧିକ ଗମ୍ଭୀରତା ରୂପ ଧାରଣ କରିବ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୁଦ୍ର ଉପକୂଳରେ ଅନ୍ୟ ସ୍ଥାନରେ ଅଧିକରୁ ଅଧିକ ଘଟିବ। ଆମେ ଦେଖୁଛେ ବର୍ତ୍ତମାନ ନିୟମିତ ବର୍ଷା ହେଉନାହିଁ, ମୌସୁମୀ ବର୍ଷା ପୂର୍ବରୁ ଯେମିତି ହେଉଥିଲା। ଅନେକ ଦିନ ଧରିକି ବର୍ଷା ହେଉନାହିଁ, ମରୁଡ଼ି ହେଇଯାଉଛି, ପୁଣି ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଉଛି ଏବଂ ବନ୍ୟା ହେଇଯାଉଛି। ଆମ ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ ଏଭଳି ଘଟଣା ବିଭିନ୍ନ ଜାଗାରେ ଘଟୁଛି। ତା ସହିତ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପ୍ରାକୃତିକ ବିପର୍ଯ୍ୟୟ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଅଧିକରୁ ଅଧିକ ଅନୁଭୂତ ହେଉଛି। ଯେହେତୁ ବନ୍ୟା ହେଲେ ଉପକୂଳ ଲୋକ ବେଶୀ ପ୍ରଭାବିତ ହେଉଛନ୍ତି, ବାତ୍ୟା ହେଲେ ଏଠି ମଧ୍ୟ ଅଧିକ ପ୍ରଭାବ ରହୁଛି। ସମୁଦ୍ର କୂଳ ଲଙ୍ଘନ କଲେ ଯେଉଁ ଯେଉଁ ସ୍ଥାନରେ ଦୁର୍ବଳ ସ୍ଥାନ ରହିଛି, ହାଲୁକା ସ୍ଥାନ ରହିଛି ଆଉ ନୀଚ ସ୍ଥାନ ରହିଛି, ସେସବୁ ଜାଗାକୁ ସମୁଦ୍ର ପାଣି ମାଡ଼ି ଆସୁଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେତେବେଳେ ସମୁଦ୍ର ମାଡ଼ି ଆସିବାର କଥା ଆମେ କହୁଛୁ, ସେଇ ସମୟରେ କଥାକୁ ଯେତିକି ଗମ୍ଭୀରତାର ସହିତ ନେବା ଦରକାର ସେତିକି ଗମ୍ଭୀରତାର ସହିତ ପ୍ରାୟ କେହି ନିଅନ୍ତି ନାହିଁ।
ତା ଫଳରେ
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯଦି ସତରେ ସମୁଦ୍ର ମାଡ଼ି ଆସିଲା, ଏମିତି କିଛି ପ୍ରୋସେସ ରହିଛି କି ଆମେ ସମୁଦ୍ରକୁ ରୋକି ଦେଇପାରିବା? କୃତ୍ରିମ ପ୍ରକ୍ରିୟା କିଛି ଏମିତି ରହିଛି କି ସାର୍?
ପ୍ରକୃତି ବହୁତ ଶକ୍ତିଶାଳୀ, ବଳବାନ, ତା ପାଖରେ ମଣିଷ ବହୁତ କ୍ଷୁଦ୍ର ପ୍ରାଣୀ। ପ୍ରାକୃତିକ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଦେବା ଏ ଅସମ୍ଭବ କାର୍ଯ୍ୟ, କିନ୍ତୁ ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ଏଭଳି ବିପର୍ଯ୍ୟୟ ସମୟରେ ଆମେ କିଭଳି ଭାବରେ ନିଜକୁ ସୁରକ୍ଷା ପ୍ରଦାନ କରିବା ଏବଂ କ୍ଷୟକ୍ଷତି, ଭିତ୍ତିଭୂମିର କ୍ଷୟକ୍ଷତି, ଆମେ ସମସ୍ତେ ଜାଣିଛେ ଉପକୂଳ ଅଞ୍ଚଳରେ ଅନେକ ଗୁଡ଼ିଏ ଭିତ୍ତିଭୂମି ରହିଛି, ଯେଉଁଥିପାଇଁ କି ଅର୍ଥନୈତିକ ବ୍ୟବସାୟିକ କାର୍ଯ୍ୟକ୍ରମ ଏଠି ଅଧିକ ରହେ, ଲୋକ ସଂଖ୍ୟା ମଧ୍ୟ ଅଧିକ। ଉପକୂଳରୁ 100 କିଲୋମିଟର ସ୍ଥଳଭାଗ ଭିତରକୁ ସମଗ୍ର ବିଶ୍ୱରେ 40% ଲୋକ ଏଇ ଜାଗାରେ ବସବାସ କରନ୍ତି। ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକଳାପ ଏଇଠି ଚାଲିଥାଏ। କେତେକ ଜାଗାରେ କଳକାରଖାନା ସ୍ଥାପନ ହେଇଛି, ବନ୍ଦର ସ୍ଥାପନ ହେଇଛି। ଏସବୁକୁ ଦେଖିଲେ ଉପକୂଳ ଅଞ୍ଚଳର ଗୁରୁତ୍ୱ ଯଥେଷ୍ଟ ଅଧିକ। ଯଦି ସମୁଦ୍ର କୂଳ ଲଙ୍ଘନ କରୁଛି, ଭିତରକୁ ମାଡ଼ି ଆସୁଛି, ତାହେଲେ ଅନେକ ଲୋକ ଜୀବନ ଜୀବିକା ସେମାନଙ୍କର ପ୍ରଭାବିତ ହେବ। ଆକୁ ଦୃଷ୍ଟିରେ ରଖି ଆମ ସରକାର ଦୀର୍ଘକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର। ମୁଁ ତ ନିଶ୍ଚିତ ଭାବରେ କହିବି, ଆମ ରାଜ୍ୟରେ ଏକ ବିଶେଷଜ୍ଞ କମିଟି ଗଠନ କରାଯିବା ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ ଏସବୁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ବିଶେଷଜ୍ଞ କମିଟି ଗଠନ କରାଯାଉ, ଯେଉଁମାନେ କି ଆମର 480 କିଲୋମିଟର ଉପକୂଳ ଅଞ୍ଚଳକୁ ଠିକ୍ ଭାବରେ ଅନୁଧ୍ୟାନ କରିବେ, ଗବେଷଣା କରିବେ
ଏବଂ ତାର ପରିଚାଳନା ଦାୟିତ୍ୱ ମଧ୍ୟ ନେବେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଗୋଟେ ସ୍ପଷ୍ଟତାର ସହିତ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ବି ଜାଣିବା ପାଇଁ ଚାହିଁବି। ଏମିତି କିଛି ଡେଡଲାଇନ୍ ଆପଣ ଦେଇପାରିବେ କି? ଏମିତି କିଛି ମସିହା ଆପଣ କହିଦେଇ ପାରିବେ କି, ଯେଉଁ ମସିହା ପର୍ଯ୍ୟନ୍ତ ଯଦି କୌଣସି ସଚେତନତା ନ ନିଆଯାଏ ତାହେଲେ ସମୁଦ୍ର ମାଡ଼ି ଆସିବ ଏବଂ ସହର ବୁଡ଼ିଯିବ? ଏ ପ୍ରକାରର କଥା ଆସିଲେ ବୋଧ ହୁଏ ଆମେ ବିପଦ ପୂର୍ବରୁ ଏଇ ଘଣ୍ଟି ବାଜିଲା ଭାବିକିରି କାମ କରିବା।
ଶୁଣନ୍ତୁ, ବୈଜ୍ଞାନିକମାନେ କହିଛନ୍ତି ଯଦି ଆଜି ଦିନରେ ଆମେ ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ, ଯିଏ ହିଁ ମୂଳ କାରଣ ଏସବୁ ସମସ୍ୟାର, ଆଜି ଯଦି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନକୁ ବନ୍ଦ କରିବା, ତଥାପି ଯେତିକି ପରିମାଣର ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳରେ ଜମିକି ରହିଛି, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ତାର ପ୍ରଭାବ ଅନୁଭୂତ ହେବ। ତେଣୁ ମଣିଷ ଏକଥା ଏ ପ୍ରକାର ଭ୍ରମ ଧାରଣା ଭିତରେ ରହିବା ଅନୁଚିତ ଯେ ଆମେ ଚାହିଁଲେ ପ୍ରାକୃତିକ ପ୍ରକ୍ରିୟାକୁ ସାଙ୍ଗେ ସାଙ୍ଗେ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ସବୁବେଳେ ଏଇଟା ସମ୍ଭବ ହେବ ନାହିଁ। ବିଶେଷ କରିକରି ଜଳବାୟୁ ପରିବର୍ତ୍ତନ ଭଳି ଏକ ଗମ୍ଭୀର ସମସ୍ୟା କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଏଥିପାଇଁ ଉଭୟ ଦୁଇ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ଅଛି। ଗୋଟିଏ ହେଉଛି ଆଡପ୍ଟେସନ୍, ଲୋକମାନଙ୍କୁ କିଭଳି ଭାବରେ ସଶକ୍ତ କରାଯିବ, ଯେଉଁମାନେ ଉପକୂଳ ଅଞ୍ଚଳରେ ରହୁଛନ୍ତି ଏଭଳି ବିପର୍ଯ୍ୟୟରେ ସେମାନେ ନିଜକୁ କିଭଳି ପ୍ରସ୍ତୁତ ରଖିବେ, କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବେ, କେଉଁ ଚାଷ କଲେ ସେମାନଙ୍କର ଚାଷ ନଷ୍ଟ ହେବ ନାହିଁ, ମାଛ ଉପରେ ଯେଉଁମାନେ ନିର୍ଭରଶୀଳ ସେମାନେ ମାଛ ଉତ୍ପାଦନ କରିପାରିବେ ଇତ୍ୟାଦି, ଲୋକମାନଙ୍କୁ ସଶକ୍ତ କରିବା। ଅନ୍ୟଟି ହେଉଛି ମିଟିଗେସନ୍, ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବେ। ଆମେ ଯେମିତିକି ଆଲୋଚନା କରିପାରିବା ଉପକୂଳ ଅଞ୍ଚଳରେ କ'ଣ ପଦକ୍ଷେପ ନିଆଯିବା ଦରକାର। ଗୋଟେ ପ୍ରାକୃତିକ ପ୍ରାଚୀର ସୃଷ୍ଟି କରିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆମେ ଦେଖିଲେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଭିତରକନିକା ଅଞ୍ଚଳରେ ଏଇଠି ହେନ୍ତାଳ ବନ ରହିଛି, ଲୁଣା ଜଙ୍ଗଲ ରହିଛି, 1999 ମସିହାରେ ବହୁତ ସୁରକ୍ଷା ପ୍ରଦାନ କରିଥିଲା ଏ ଅଞ୍ଚଳକୁ। ଠିକ୍ ସେଇଭଳି ଭାବରେ ଷ୍ଟଡି କରାଯିବା ଦରକାର ଓଡ଼ିଶାର କେଉଁ କେଉଁ ଉପକୂଳ ସ୍ଥାନରେ ଆମେ ଯଦି ଆଉ ଥରେ ହେନ୍ତାଳ ବନ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେବା।
ଏ ପ୍ରକାର ସମସ୍ୟା ଦେଖାଦେଇପାରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ମନରେ ଗୋଟିଏ ସାଧାରଣ ପ୍ରଶ୍ନ ଆସୁଛି, ବୋଧହୁଏ ଏଇ ପ୍ରଶ୍ନର ଉତ୍ତର ଅନେକ ଲୋକ ଜାଣିବା ପାଇଁ ଚାହୁଁଥିବେ। ବାତ୍ୟା, ବନ୍ୟା, ଲଘୁଚାପ ଆସିବା ପୂର୍ବରୁ 7 ଦିନ 8 ଦିନ ପୂର୍ବରୁ ଆମକୁ ଗୋଟେ ଆଲର୍ଟ ଦିଆଯାଉଛି, ବାତ୍ୟା ହେବାର ଅଛି, ବନ୍ୟା ହେଇଯିବ କିମ୍ବା ବର୍ଷାର ପରିମାଣ ବଢ଼ିଯିବ। ଏ ସମୁଦ୍ର ମାଡ଼ି ଆସିବା ପୂର୍ବରୁ ସେମିତି କିଛି ପ୍ରାକୃତିକ ପ୍ରକ୍ରିୟା ରହିଛି କି ଯେ ସାଧାରଣ ଲୋକମାନେ ଜାଣିପାରିବେ କିମ୍ବା ପରିବେଶବିତ୍ ଏବଂ ଯେଉଁ ଆଇଏମଡି ରହିଛି ଜାଣିପାରିବେ ଯେ ସମୁଦ୍ର ଆଉ 6-7 ଦିନ ପରେ ମାଡ଼ି ଆସିବ, ଆଜିଠୁ ସଚେତନ ହେଇଯାଅ? ନା ତାକୁ ନେଇକରି କୌଣସି ବି ମାପକ ନାହିଁ ଆଜି ଯାଏଁ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଦୁଇଟି ବଡ଼ ଜୁଆର ଆସେ 24 ଘଣ୍ଟା ଭିତରେ। ଏଟା ସାଧାରଣ ଲୋକ ଜାଣିছে ଏବଂ ପୂର୍ଣ୍ଣମୀ ଅମାବାସ୍ୟା ସମୟରେ ଏ ପ୍ରକ୍ରିୟା ଆହୁରି ଅଧିକ ହୁଏ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ବର୍ତ୍ତମାନ ସମୁଦ୍ରରେ ବଡ଼ ବଡ଼ ଉଚ୍ଚତାର ଜୁଆର ମାନ ସୃଷ୍ଟି ହେଉଛି ସମଗ୍ର ବିଶ୍ୱ ସ୍ତରରେ। ଏବଂ ତା ସହିତ ଯେତେବେଳେ ଲଘୁଚାପ ବର୍ଷା ସୃଷ୍ଟି ହୁଏ, ଲଘୁଚାପ ବର୍ଷା ହେଲେ ସେହି ସମୟରେ ମଧ୍ୟ ଆହୁରି ଜୁଆର ଟିକେ ବୃଦ୍ଧିପ୍ରାପ୍ତ ହୁଏ। ତେଣୁ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବା ଜଳବାୟୁ ବିଭାଗ ତରଫରୁ ଲୋକମାନଙ୍କୁ ସତର୍କ କରାଯିବା ଦରକାର। କିନ୍ତୁ ଶିଆଳିରେ ବର୍ତ୍ତମାନ ଆମେ ଯାହା ଦେଖୁଛେ ବା ପୁରୀ କୋଣାର୍କ ବେଳାଭୂମିରେ ଆମେ ଯାହା ଦେଖୁଛେ ମେରାଇନ୍ ଡ୍ରାଇଭ୍ରେ, ଆକୁ ତ ହଠାତ୍ ଆମେ ଯଦି ସେଠି ଗୋଟେ ପ୍ରାଚୀର, ଦୃଢ଼ କଂକ୍ରିଟ ପ୍ରାଚୀର ସୃଷ୍ଟି ନ କରିବା, ତାକୁ ରୋକିବା ନାହିଁ, ରୋକିପାରିବା ନାହିଁ। ଏବଂ ଆମେ ଶିଆଳିରେ ଦେଖୁଛେ ସେଠି ଯେଉଁ ଭ୍ୟୁ ଟାୱାର ରହିଛି, ଲୋକମାନେ ତା ଉପରେ ଚଢ଼ିକିରି ଦୃଶ୍ୟ ଦେଖିବା ପାଇଁ ସମୁଦ୍ରର ଏବଂ ଚତୁଃପାର୍ଶ୍ୱର, ସେ ତ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା ଅବସ୍ଥାରେ ଅଛି, ତା ମୂଳ ଖାଇଗଲାଣି ସମୁଦ୍ର ଢେଉରେ। ଏବଂ ତାକୁ ରୋକିବା ସମ୍ଭବପର ହେଉନାହିଁ। ଯଦି ଆଗରୁ ଗୋଟେ ୱାଲ୍ କରାଯାଇଥାନ୍ତା ତାହେଲେ ତାକୁ ସୁରକ୍ଷା କିଛି ମାତ୍ରାରେ ଦେଇ ହେଇଥାନ୍ତା।
ଦେଇ ହେଇଥାନ୍ତା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ସୂଚନା ଅନୁସାରେ ଓଡ଼ିଶାରେ ଏମିତି କିଛି ବିଶେଷଜ୍ଞ କମିଟି ରହିଛନ୍ତି କି?
ଅନ୍ୟ ପକ୍ଷରେ ମେରାଇନ୍ ଡ୍ରାଇଭରେ ଯାହା ଆମେ ଦେଖୁଛେ
କେବେ ୟାକୁ ନେଇକରି ଆଲୋଚନା ହେଇଛି କି ସମ୍ବେଦନଶୀଳତାର ସହିତ, ନା କେବେ ବି ୟାକୁ ନେଇକରି କୌଣସି ପ୍ରକାରେ ସରକାର ସମ୍ବେଦନଶୀଳ ବା ସଚେତନ ହେଇନାହାନ୍ତି?
ନାଇଁ, ଆଲୋଚନା ହେଉଛି ସେ ନିର୍ଦ୍ଦିଷ୍ଟ ସମୟରେ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମକୁ ଗୋଟେ ସ୍ଥାୟୀ କମିଟି, ଯେହେତୁ ସମସ୍ୟା ଆଗକୁ ଅଧିକ ଗମ୍ଭୀର ହେବାକୁ ଯାଉଛି, ଏଥିପାଇଁ ଗୋଟେ ସ୍ଥାୟୀ ବିଶେଷଜ୍ଞ କମିଟି ଗଠନ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ବର୍ତ୍ତମାନ ଆମ ପାଖରେ ନାହିଁ। ତେଣୁ ବିଚାର କରିବା ଦରକାର IPCC ବା ବିଶ୍ୱ ସ୍ତରରେ ଯେଉଁ ବୈଜ୍ଞାନିକ ସଂସ୍ଥା କାର୍ଯ୍ୟରତ ଅଛି ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବା, କେଉଁ କେଉଁ ଜାଗାରେ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ବିପର୍ଯ୍ୟୟ ବୃଦ୍ଧିପ୍ରାପ୍ତ ହେବାକୁ ଯାଉଛି, ଆକୁ ଆମେ ଅତ୍ୟନ୍ତ ଗୁରୁତର ସହିତ ଏ ବିଶେଷଜ୍ଞ କମିଟି ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଯାହା ଉପଦେଶ ରହିବ ସେହି ହିସାବରେ ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିବା ଦରକାର।
ତାକୁ ନେଇକି କାର୍ଯ୍ୟ କରିବା ଦରକାର। ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେତେ ସିରିୟସ୍ ହେଇଯିବା ଦରକାର ଏଇ ସିଚୁଏସନରେ? ଦୁଇ ଦୁଇଟି ଘଟଣା ଟିଭି ସ୍କ୍ରିନରେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଲୋକମାନେ ଏବଂ ସରକାର ୟାକୁ ନେଇକରି କେତେ ସିରିୟସ୍ ଆଉ କେତେ ଦିନ ଭିତରେ କାମ କରିବା ଦରକାର ବୋଲି ଆପଣ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ କେନ୍ଦ୍ରାପଡ଼ାର ସାତଭାୟା ଏବଂ ପେଣ୍ଠ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭକୁ ଲୀନ ହୋଇଯାଇଛି। ସେଇଭଳି ଦକ୍ଷିଣରେ ଗଞ୍ଜାମରେ ଯଦି ଦେଖିବା, ପୋଡ଼ମପେଟା ଅର୍ଦ୍ଧାଧିକ ଗ୍ରାମ ସମୁଦ୍ର ଭିତରକୁ ଯାଇସାରିଲାଣି। ରାମାୟପାଟଣାରେ ମଧ୍ୟ ଅବସ୍ଥା ସେଇଭଳି ରହିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗଠୁ ଆରମ୍ଭ କରି କୋଣାର୍କ, ଚନ୍ଦ୍ରଭାଗା ଏବଂ ପୁରୀ ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ବାରମ୍ବାର ଅବକ୍ଷୟିତ ହେଉଛି। ତେଣୁ ସମଗ୍ର ଉପକୂଳ ଅଞ୍ଚଳ ଅଧିକାଂଶ ସ୍ଥାନରେ ଏଭଳି ଘଟଣା ଯେହେତୁ ଘଟୁଛି, ତେଣୁ ଆମେ ଅଧିକ ସତର୍କ ରହିବା ଯଥେଷ୍ଟ ଆବଶ୍ୟକ। ଏଇ ଦୃଷ୍ଟିରୁ ସରକାର ପ୍ରଶାସନଙ୍କ ଠାରୁ ଆରମ୍ଭ କରି
ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦଉଛନ୍ତି, ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଆମେ ପୂର୍ବରୁ ଘଟଣା ଦୁର୍ଘଟଣା ଦେଖି ସାରିଲେଣି ଏବଂ ଏଇ ଦୁଇଟି ସମସ୍ୟା ମଧ୍ୟ ଆହୁରି ଗୋଟିଏ ଚେତାବନୀ ଦଉଛି ଯେ ସରକାର, ପ୍ରଶାସନ ଏବଂ ଲୋକମାନେ ସଚେତନ ହେଇଯିବା ଦରକାର, ନହେଲେ ତାଙ୍କ ସହର ଏବଂ ତାଙ୍କର ଅର୍ଥନୀତି ବିପର୍ଯ୍ୟସ୍ତ ହେଇଯିବ ଏବଂ ସମସ୍ତେ ଆମେ ଅସୁବିଧାର ସମ୍ମୁଖୀନ ହେବା। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିବାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବାରୁ।